ବାଲେଶ୍ୱରରେ ଗୋଟିଏ ଚର୍ଚ୍ଚା, ବିକ୍ରମଙ୍କ ମୁଣ୍ଡରେ ଏବେ କାହାର ହାତ? ସ୍ୱରୂପଙ୍କୁ ପାନେ ଚଖେଇବା ପାଇଁ ବଳିଆନ କରାଯାଉଛି କି ବିକ୍ରମ ପଣ୍ଡାଙ୍କୁ? କ୍ରାନ୍ତି ଦିବସରେ ଅଦୃଶ୍ୟ ହାତର ବଳରେ ବଳ ଦେଖାଇଲେ ବିକ୍ରମ ପଣ୍ଡା। ବାଲେଶ୍ୱର ବିଧାୟକ ସ୍ବରୂପ ଦାସଙ୍କ ସହ ରବୀନ୍ଦ୍ର ଜେନାଙ୍କ ସମ୍ପର୍କରେ ପଡ଼ିଛି ଭଟ୍ଟା। ବାଲେଶ୍ୱର ବିଜେଡିର ଦଳୀୟ କନ୍ଦଳ ଦେଖାଗଲାଣି ଜଳଜଳ। ବାଲେଶ୍ୱର ରାଜନୀତିରୁ ଆଉଟ୍ ହୋଇଯାଇଥିବା ରବୀନ୍ଦ୍ର ଏବେ ଚଲାଇଛନ୍ତି ଭିତିରି ଗୋଟି ଚାଳନା। ବାଲେଶ୍ୱର ସହରରେ ଏବେ ଗୋଟିଏ ଚର୍ଚ୍ଚା, ବିକ୍ରମ ପଣ୍ଡା। ହଠାତ୍ କେମିତି ବଳିଆନ ହୋଇଗଲେ ବିକ୍ରମ? ଏହା ପଛରେ ରହିଛି କାହାର ହାତ? ବିକ୍ରମ ସଦର ବିଧାୟକ ସ୍ବରୂପ ଦାସଙ୍କ ବିରୋଧରେ ଛୋଟମୋଟ ଆନ୍ଦୋଳନ କରୁଥିଲେ। ହେଲେ ଅଗଷ୍ଟ କ୍ରାନ୍ତି ଦିବସରେ ବିଧାୟକଙ୍କୁ ଖୋଲାଖୋଲି ଚାଲେଞ୍ଜ କରି ସମସ୍ତଙ୍କୁ ଚମକାଇ ଦେଲେ। ସେଦିନ ବିକ୍ରମ ବଡ଼ ଧରଣର ଆନ୍ଦୋଳନ କରିବା ସହ ଦିନିକିଆ ଅନଶନରେ ବସିଥିଲେ। ଯେଉଁ ପ୍ରକାରେ ବିକ୍ରମ ଆୟୋଜନ କରିଥିଲେ, ଏଥିରୁ ଲାଗୁଥିଲା କିଏ ଜଣେ ବଡ଼ ଫାଇନାନ୍ସର ଅଛନ୍ତି। ବିକ୍ରମଙ୍କ ଉପରେ ବାଲେଶ୍ୱରର ପୂର୍ବତନ ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ଆଶୀର୍ବାଦ ଥିବା ଚର୍ଚ୍ଚା ହେଉଛି। ବାଲେଶ୍ୱର ସଦର ଉପନିର୍ବାଚନ ବେଳେ ରବୀନ୍ଦ୍ର ସ୍ବରୂପ ଦାସଙ୍କ ନାଁ ବିଧାୟକ ପ୍ରାର୍ଥୀ ପାଇଁ ସୁପାରିଶ କରି ତାଙ୍କୁ ଜିତାଇଥିଲେ। ହେଲେ ସ୍ୱରୂପ ଜିତିଯିବା ପରେ ଆଉ ପଚାରିଲେନି ଜେନା ବାବୁଙ୍କୁ। ସ୍ୱରୂପଙ୍କୁ ପାନେ ଦେବା ପାଇଁ ମୌକା ଖୋଜୁଥିବା ରବୀନ୍ଦ୍ରଙ୍କର ଏହି ଆୟୋଜନ ପଛରେ ହାତ ଥିବା ଚର୍ଚ୍ଚା ହେଉଛି। ତେବେ ଚତୁର ବିକ୍ରମ କିନ୍ତୁ ସେ ସବୁ କଥାକୁ ଏଡ଼ାଇ ଯାଇ ସିଧାସଳଖ ବିଧାୟକଙ୍କ ଅପାରଗତାକୁ ଟାର୍ଗେଟ କରିଛନ୍ତି।
ଠିକ୍ 42 ବର୍ଷ ପରେ ଆମେ ବାଲେଶ୍ୱରରେ ଆଜି କ୍ରାନ୍ତି ଦିବସରେ ଏକତ୍ରିତ ହେଇଛୁ, ଏକଜୁଟ ହେଇଛୁ ଯେ ସଦର ବିଧାୟକ ତମେ ଗାଦି ଛାଡ଼। ଉପନିର୍ବାଚନ ଜିତିବାର 3 ବର୍ଷ ପରେ ଲୋକଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚିତ ହେଇଥିଲ, ନିର୍ବାଚନ ଜିତିବାର ମାସେ ପରେ ବାଲେଶ୍ୱରକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ କରିବାର ପ୍ରତିଜ୍ଞା କରି ଲୋକଙ୍କୁ ଭରସା ଦେଇ ଯେଉଁ ଆଜି ନିର୍ବାଚିତ ହେଇକି ବସିଛ, ଲୋକଙ୍କୁ ଆଜି ଛାଡ଼ି ଦେଇଛ ମରିବା ପାଇଁ, ଆଜି ସେଇ ପାଇଁ କ୍ରାନ୍ତି ଦିବସ ଅବସରରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ସଦର ବ୍ଲକର 26 ଗୋଟି ପଞ୍ଚାୟତରୁ ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି, ଆଜି ଗୋଟିଏ ନାରା ଯେ ବିଫଳ ବିଧାୟକ ତମେ ଗାଦି ଛାଡ଼। ଆଜି କ୍ରାନ୍ତି ଦିବସରେ ଇଂରେଜମାନଙ୍କୁ ଯେଉଁ ଆହ୍ୱାନ ଦିଆଯାଇଥିଲା, ଆଜି ଠିକ୍ ସେଇ ଆହ୍ୱାନ ସଦର ବ୍ଲକର ଭାଇ ଭଉଣୀମାନେ ଦେଉଛନ୍ତି ଯେ ମିଥ୍ୟା ମିଛୁଆ ବିଧାୟକ ତମେ ଗାଦି ଛାଡ଼।
ବିକ୍ରମଙ୍କ ଅନଶନ ସ୍ଥଳରେ ସଦର ବ୍ଲକର ବିଭିନ୍ନ ପଞ୍ଚାୟତର ଛାମୁଆ ଜନପ୍ରତିନିଧି ନେତାମାନେ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଜଣଙ୍କ ପରେ ଜଣେ ବିଧାୟକଙ୍କ ବିରୋଧରେ ଖୋଲାଖୋଲି ଭାଷଣ ଦେଇଥିଲେ। ପଞ୍ଚାୟତରୁ ଗାଡ଼ି କରି ବୁହାଯାଇଥିଲା ଲୋକଙ୍କୁ। ସଭାସ୍ଥଳରେ ଏଲସିଡି ଲାଗି ପଞ୍ଚାୟତର ବିନାଶର ଚିତ୍ର ପ୍ରଦର୍ଶନ କରାଯାଇଥିଲା। ତେବେ ଏହି ଆନ୍ଦୋଳନ ପଛର ଠିକ୍ ଷଡ଼ଯନ୍ତ୍ର ବୁଝିପାରିଥିଲେ ବିଧାୟକ ସ୍ବରୂପ ଦାସ। ନିଜ ସ୍ୱାର୍ଥ ସାଧନ ପାଇଁ କଂଗ୍ରେସରୁ ତଡ଼ା ଖାଇଛନ୍ତି ବିକ୍ରମ ପଣ୍ଡା। ଏବେ ତାଙ୍କ ବିରୋଧରେ କରୁଥିବା ଆନ୍ଦୋଳନକୁ ଲୋକେ ଗ୍ରହଣ କରିବେନି ବୋଲି କହିଛନ୍ତି ସ୍ବରୂପ ଦାସ।
ଦେଖନ୍ତୁ, ଯେଉଁ ବ୍ୟକ୍ତି ଏସବୁ କରୁଥିଲେ ବିଗତ ଦିନେ ଗୋଟେ ରାଜନୈତିକ ଦଳର ଥିଲେ, ସେଠି ତାଙ୍କର ଗ୍ରହଣୀୟ ହେଲା ନାହିଁ। ତାଙ୍କର ଏଇ ପ୍ରକାର କାର୍ଯ୍ୟକଳାପ ଯୋଗୁଁ ତାଙ୍କର ନିଜସ୍ୱ ଇଚ୍ଛା ବା ନିଜସ୍ୱ ଯେଉଁ ଚିନ୍ତାଧାରା ବା ନିଜର ଯେଉଁ ଅଭିଳାଷା ତାକୁ ସେ ପୂର୍ଣ୍ଣ କରିବା ପାଇଁ ଲୋକଙ୍କ ଆଶାକୁ କେବେ ଧ୍ୟାନ ଦିଅନ୍ତି ନାହିଁ। ଇଲେକ୍ସନ୍ ଆସିଲେ ସେ ଆସନ୍ତି, କିଛି ଲୋକ ଏକଜୁଟ କରନ୍ତି ଏବଂ ଇଲେକ୍ସନ୍ ସମୟରେ ସେ ବିଭିନ୍ନ ସହିତ ମେଣ୍ଟ କରନ୍ତି ଯେ ମୋ ହାତରେ ଏତେ ଭୋଟ ଅଛି, ମୁଁ ଅମୁକୁ ତୁମକୁ ସାହାଯ୍ୟ କରିବି, ତୁମକୁ ସାହାଯ୍ୟ କରିବି, ତାଙ୍କର ବ୍ୟକ୍ତିଗତ। ତ ଲୋକଙ୍କ ସମସ୍ୟା ସହିତ ଆମେ ଅଛୁ, ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ସବୁ ପ୍ରକାର ପ୍ରୟାସ ଜାରି ରହୁଛୁ। କିନ୍ତୁ ଲୋକଙ୍କ ସମସ୍ୟାକୁ ଆଳ କରି ଅନ୍ୟମାନେ ଯେଉଁମାନେ ନିଜ ରାଜନୈତିକ ଉଦ୍ଦେଶ୍ୟ ସଫଳ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଜନସାଧାରଣ ଉଚିତ ଜବାବ ଦେବେ।
ତେବେ ଏନେଇ ରବୀନ୍ଦ୍ର ଜେନାଙ୍କ ପ୍ରତିକ୍ରିୟା ମିଳିପାରିନି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।